ଆର୍ଜେ ଫେନ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର। ବ୍ରହ୍ମପୁର ଗେଟ୍ ବଜାରଠାରେ ଆର୍ଜେ ଫେନ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର କରାଯାଇଛି। କରୋନା ଭୂତାଣୁ ଜନିତ କଟକଣା କାରଣରୁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖି ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରକ୍ତ ଅଭାବରୁ ରୋଗୀମାନଙ୍କୁ ସୁବିଧା ପାଇଁ ଆର୍ଜେ ଫେନ୍ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜନ କରାଯାଇଛି। ଏହି ଶିବିରକୁ ସାନଖେମୁଣ୍ଡି ବିଧାୟକଙ୍କ ପିତା ତଥା ସମାଜସେବୀ ଶ୍ରୀ ଅରକ୍ଷିତ ଜେନା ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 115 ଗୋଟି ରକ୍ତ ସଂଗ୍ରହ ହୋଇଥିବା ବେଳେ ଶ୍ରୀ ଅରକ୍ଷିତ ଜେନା ଓ ପିଣ୍ଟୁ ଜେନା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ପିଣ୍ଟୁ ଜେନା, ଶିବପ୍ରସାଦ ପ୍ରଧାନ, ଦଣ୍ଡ ମହାରଣା, ଅଜିତ ରାଉଳ, ଅବନୀ ଶତପଥୀ, କ୍ରିଷ୍ଣା ଜେନା, ଦେବାଶିଷ ମହାନ୍ତି, ପ୍ରଭାକର ତ୍ରିପାଠୀ, ସାଇରତନ ପାତ୍ର, ସିଲୁ ସାହାଣୀ, ଟିକିନା ପାତ୍ର, ଜଗତା ବେହେରା, ହିମାଂଶୁ ଶେଖର ସାହୁ, ପାଞ୍ଜୟ ପାତ୍ର, ରାମକୃଷ୍ଣ ନାହକ, ଶଶାଙ୍କ ଗୌଡ଼, ଅନୁରାଗ ସିଂ, ଶଙ୍କର ରଥ, ଶିବ ସ୍ୱାଇଁ ଓ ଅନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ।
କରୋନାଙ୍କ ପାଇଁ ରକ୍ତ ଅଭାବ ହେବାରୁ ରମେଶ ଚନ୍ଦ୍ର ଜେନା ସଂଗଠନ କରିକିରି ଏସବୁ ରକ୍ତଦାନ କରୁଛି।
କେତେ ୟୁନିଟ୍ ବ୍ଲଡ୍ ଡୋନେସନ୍ ହେବ?
ଯେତେ ହେବ କି କହିପାରିବି। କରୋନାଙ୍କ ଅଭାବ, ରକ୍ତ ମେଡ଼ିକାଲରେ ଅଭାବ ଯୋଗୁଁ ରକ୍ତଦାନ କରୁଛି।
ମୋ ନାଁ ହେଉଛି ଶିବପ୍ରସାଦ ପ୍ରଧାନ। ମୁଁ ଆଜି ଭାଇ ଯେଉଁ କହିଲେ, ଆମର କରୋନା ମହାମାରୀ ଯେଉଁ ବହୁତ ରକ୍ତ ଅଭାବ ଅଛି, ସେଥିପାଇଁ ଭାଇଙ୍କ ଅନୁପ୍ରାଣିତରେ ଆଜି ସବୁ ରକ୍ତଦାନ ଶିବିର ଅନୁଷ୍ଠାନ କରାଯାଇଛି, ଯାହାଫଳରେ ବହୁତ ମାନେ ରୋଗୀର ଯେଉଁ ଅଭାବ ଅଛି, ଆମେ ଭାବୁଛୁ କି ସେଇଟା ପୂରଣ କରିବୁ। ସବୁ ରମେଶ ଭାଇଙ୍କର ଅନୁପ୍ରାଣିତରେ ହିଁ ଆଜି ସବୁ ଆୟୋଜନ କରାଯାଇଛି।
ଆଜି ବ୍ରହ୍ମପୁର କିନ୍ନର ସଂଘ ତରଫରୁ ଲାଞ୍ଜିପଲ୍ଲୀ ନିକଟ NH 5 ନିକଟରେ ପ୍ରବାସୀ ଓଡ଼ିଆଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର କିନ୍ନର ସଂଘର ସଦସ୍ୟ ସୁଇଟି, ରୂପା, ବିନ୍ଦିଆ, ପ୍ରୀତି, ରଞ୍ଜିତା, ରବିନୀ, ଚୁମକି, ଆରତୀ, ବର୍ଷା, ସ୍ୱପ୍ନା, ବାସନ୍ତୀ, ଶାନ୍ତି, ସିମରନ, ପ୍ରିୟଙ୍କା କିନ୍ନର ଆଜି NH 5ରେ ରନ୍ଧା ଖାଦ୍ୟ ସହ ପାଣି ବୋତଲ ପ୍ରଦାନ କରିଥିଲେ।
ପ୍ରବାସୀ ଓଡ଼ିଆ ଭାଇମାନେ ଯେଉଁ ବାହାରୁ ଆଜି ଫେରୁଛନ୍ତି, ସେମାନଙ୍କ ପାଇଁ ଆଜି ଆମ କିନ୍ନର ମହାସଂଘ କିଛି ରୋଷେଇ ବାସ କରି ସମସ୍ତେ ଏକତ୍ରିତ ହୋଇ ସେମାନଙ୍କ ପାଇଁ ଖାଦ୍ୟ ବଣ୍ଟନ କରାଯାଉଛି। କ'ଣ ପାଇଁ ଆପଣମାନେ ଦେଖୁଛନ୍ତି, ସେମାନେ ବହୁତ ଦୁଃଖ କଷ୍ଟରେ ବହୁ ଦେଶ ବିଦେଶରୁ ଆସୁଛନ୍ତି। ସେଥିପାଇଁ ଆମ କିନ୍ନର ସମାଜ ଆଜି ଏକତ୍ରିତ ହେଇଥିଲା। ମାନବ ସେବା ହିଁ ମାଧବ ସେବା। ଯେତେବେଳେ ଆମେ ଅଧିକାର ଉପରେ କାମ କରୁଛେ, ଆମର ବି କିଛି ସୋସାଇଟି ପ୍ରତି ଅଧିକାର ଅଛି। ଆମେ ବି ସମାଜ ପାଇଁ କିଛି କାମ କରିବୁ ବୋଲି ଗୋଟେ ପ୍ରତିଶୋଧ ନେଇଥିଲୁ। ଆଜି ଆମ ଗଞ୍ଜାମ କିନ୍ନର ଯେକୌଣସି ସୋସିଆଲ ଆକ୍ଟିଭିଟି ହଉ, ଆମ ଗଞ୍ଜାମ କିନ୍ନର ମହାସଂଘ କରିଆସିଛି ଆଉ ଆଗାମୀ ଦିନରେ ବି କରିଆସିଛି।
ନମସ୍କାର, ମୁଁ ଗଞ୍ଜାମ କିନ୍ନର ସଂଘର ସେକ୍ରେଟାରୀ କହୁଛି। ମୋ ନାଁ ହେଉଛି ଶାନ୍ତି ପଣ୍ଡା। ଆଜି ଆମ କିନ୍ନର ସମାଜ ମାନେ ଆମେ ସବୁ ଏକତ୍ରିତ ହୋଇ ଆଜି ଯେଉଁ ପ୍ରବାସୀ ଓଡ଼ିଆମାନେ ଦୂର ଦୂରାନ୍ତରୁ ଫେରି ଆସୁଛନ୍ତି, ସେମାନେ ଯେଉଁ କାକୁତି ମିନତି ହୋଇ ଖାଇବାକୁ ନ ପାଇ, ଆଜି ସେମାନଙ୍କ ପାଇଁ ଆମେ ସବୁ ଏକତ୍ରିତ ହୋଇ ରୋଷେଇବାସ ଆମେ ନିଜେ କରି ସେମାନଙ୍କୁ ଖାଇବାକୁ ସେବା ଦେବା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଆଉ ସେମାନଙ୍କୁ ଆଜି ଖାଇବାକୁ ଦେଇ ଆମେ ବହୁତ ଖୁସି ହେଉଛୁ। ସେମାନେ ଯେଉଁ ସପରିବାର ନେଇ ଯେଉଁ ଆସିଛନ୍ତି, ଭୋକ ଉପାସରେ 3 ଦିନ ହେଲା, 2 ଦିନ ହେଲା ଯେଉଁମାନେ ଆସୁଛନ୍ତି, ନ ଖାଇ ନ ପିଇ ଯେଉଁ ଶୋଷ ଉପାସରେ ଆସୁଛନ୍ତି, ସେମାନଙ୍କୁ ଦେଇ ଆମେ ବହୁତ ଖୁସି ହେଉଛୁ।